ଗାଁରେ ବୁଲୁଛି ବାଘ, ମଣିଷ ମାଂସ ଖାଇବାକୁ ହେଉଛି ଡହଳ ବିକଳ। ବାଘ ଭୟରେ କବାଟ କିଳି ଲୋକେ ରହୁଛନ୍ତି ଘରେ। ପଦାକୁ ଗୋଡ଼ କାଢ଼ିଲେ ବାଘ ଭୟ କରୁଛି ଭୟଭୀତ। ଗାଁରେ ଶୁଭୁଛି ବାଘର ଗର୍ଜନ। ରାସ୍ତାରେ ପଡ଼ିଛି ବାଘର ପାଦ ଚିହ୍ନ। ବାଘ ଗାଁରେ ବୁଲୁଥିବା ଜାଣି ଲୋକେ ଘର କବାଟ କିଳି ଘରୁ ବାହାରୁ ନାହାନ୍ତି। ଶିକାର ଉଦ୍ଦେଶ୍ୟରେ ବାଘ ଘରେ ଗାଁକୁ ଆସି ଗାଁରେ କରୁଛି ଆତଙ୍କରାଜ। ସମସ୍ତ ବାଘ ଭୟରେ ହେଉଛନ୍ତି ଥରହର। ଲୋକେ ପଦାକୁ ଗୋଡ଼ କାଢ଼ିଲେ ବାଘ ଆକ୍ରମଣର ଭୟ ଲୋକଙ୍କ ମନକୁ ଆସୁଛି। ମଣିଷ ମାଂସ ଲୋଭରେ ବାଘ ଜଙ୍ଗଲ ଛାଡ଼ି ଗାଁକୁ ଧାଇଁ ଆସିଛି। ହଁ ଆଜ୍ଞା, ପୁଣି ମାତିଲା ମଣିଷ ଖିଆ ବାଘ। ଝାରସୁଗୁଡ଼ା ଲଇକେରା ଅଞ୍ଚଳରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଲଇକେରା ବ୍ଲକରେ ବାଘର ପାଦଚିହ୍ନ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଲଇକେରା ଓ ସୁନ୍ଦରଗଡ଼ ଜିଲ୍ଲା ସୀମାବର୍ତ୍ତୀ ଅଞ୍ଚଳ କର୍ଲାଖମନ, ଜାମଲା ଆଦି ସ୍ଥାନରେ ବାଘର ପାଦଚିହ୍ନ ପଡ଼ିଛି। ଏହି ଅଞ୍ଚଳରେ ବାଘ ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ବାଘ ପାଦଚିହ୍ନ ଦେଖି ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ଏନେଇ ଖବର ପାଇ ବନ ବିଭାଗ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ବାଘ କେଉଁ କେଉଁ ସ୍ଥାନରେ ବୁଲୁଛି ଖୋଜାଖୋଜି ଆରମ୍ଭ କରିଛି ବନ ବିଭାଗ। ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏକାକୀ ଜଙ୍ଗଲ ଭିତରକୁ ଯିବାକୁ ଗ୍ରାମବାସୀଙ୍କୁ ବାରଣ କରାଯାଇଛି। ଗତ ସପ୍ତାହରେ ଛତିଶଗଡ଼ରୁ ଏକ ମହାବଳ ବାଘ ସୁନ୍ଦରଗଡ଼ ଜଙ୍ଗଲକୁ ଆସୁଥିବା ବେଳେ ଭୁକଲାପଡ଼ା ଦେଇ ବାମରା ଅଭିମୁଖେ ଯାଉଥିବା ବନ ବିଭାଗ ଆଶଙ୍କା କରୁଛି। ତେଣୁ ବାଘ ଭୟରେ ଲୋକେ ଭୟଭୀତ ଥିବା ବେଳେ ବନ ବିଭାଗ ଏବେ ବାଘକୁ ଖୋଜି ବୁଲୁଛି। ଘରେ ଲୋକ କବାଟ ବନ୍ଦ କରି ଘରେ ରହୁଛନ୍ତି। ଚାରିଆଡ଼େ କୋକୁଆ ଭୟ ବାଘକୁ ନେଇ, କାରଣ ବାଘ ହାବୁଡ଼ରେ ଯିଏ ଥରେ ପଡ଼ିଛି ସେ ଆଉ ଜୀବନ ବଞ୍ଚାଇ ପାରିନାହିଁ। ତେଣୁ ଏବେ ସମସ୍ତେ ଛାନିଆ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।